ସାନମା, ସାନମା, ଏଥିରେ ପ୍ରପର୍ଟି ସେଟଲମେଣ୍ଟର 25 ଲକ୍ଷ ଟଙ୍କା ଅଛି। ପ୍ରପର୍ଟି କଷ୍ଟ ଅନୁସାରେ ସେମାନେ ଆମକୁ 25% ଦେଇଛନ୍ତି, ଆଉ ବାକି ଟଙ୍କାଟା ପରେ ଦେଇଦେବେ। ଆଜି ତ ବ୍ୟାଙ୍କ ବନ୍ଦ, ଆପଣ ଏ ଟଙ୍କାଟାକୁ ନିଜ ପାଖରେ ରଖିଥାନ୍ତୁ, କାଲି ମୁଁ ବ୍ୟାଙ୍କରେ ନେଇ ଡିପୋଜିଟ୍ କରିଦେବି।
ମଧୁ, ଏଠିକି ଆସିଲୁ।
ଆଜ୍ଞା ସାନମା।
ଏଇ ଟଙ୍କା ବ୍ୟାଗଟା ମୋ ରୁମ୍ର କବର୍ଡ଼ରେ ରଖିବୁ। ଆଉ ଶୁଣ, କବର୍ଡ଼ଟା ଭଲ କରି ଲକ୍ କରିବୁ।
ଆଜ୍ଞା।
ଯା।
ତୁ ଆଗରେ ଚାଲେ, ମୁଁ ଏଇ ଟଙ୍କା ବ୍ୟାଗଟା ରଖିଦେଇକି ଆସୁଛି।
ଆଉ ଥରେ ଭାବ ସୁଚିତ୍ରା।
ଆରେ ଅଙ୍କଲ, ଆଣ୍ଟି, ଆସନ୍ତୁ।
ମ୍ୟାଡ଼ାମ, ଆମେ ଆପଣଙ୍କ ସହିତ କିଛି ଜରୁରୀ କଥା ହେବାକୁ ଆସିଛୁ। ମ୍ୟାଡ଼ାମ, ପ୍ଲିଜ୍ ଆମ କଥା ଟିକେ ଶୁଣନ୍ତୁ। ମୁଁ ଏଠିକି ଆରାଧ୍ୟା ଆଉ ଅନୁରାଗ ବିଷୟରେ କଥା ହେବା ପାଇଁ ଆସିଛି। ମୁଁ ଜାଣିଛି ଯେଉଁ ନିଷ୍ପତ୍ତି ଆପଣଙ୍କ ଘରେ ନିଆଯାଇଛି ତାକୁ ବଦଳାଇବା ଏତେ ସହଜ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। ଗୋଟେ ମା ହିସାବରେ ଆଜି ମୁଁ ମୋ ଝିଅର ଖୁସି, ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି ମ୍ୟାଡ଼ାମ, ଭିକ ମାଗୁଛି। ମ୍ୟାଡ଼ାମ, ଆମ ପିଲାଙ୍କର ଖୁସି ପାଇଁ ଆମେ କ'ଣ ଜାତକ ପକେଇବା କଥାକୁ ଭୁଲି ତାଙ୍କ କଥା ମାନି ନେଇପାରିବାନି? ଅନୁରାଗ ଆରାଧ୍ୟାଙ୍କର ବାହାଘର କରିପାରିବାନି?
ସୁଚିତ୍ରା, ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ?
ମୁଁ ଜାଣିଛି ବାପା ମାଙ୍କ ପାଇଁ ତାଙ୍କ ପିଲାଙ୍କ ଖୁସି ଠାରୁ ବଡ଼ ଆଉ କିଛି ବି ନାହିଁ। ସେଥିପାଇଁ ମୁଁ ଆମ ପିଲାଙ୍କ ଖୁସି ମାଗିବା ପାଇଁ ଆସିଛି।
ଭୁଲ ଭୁଲ କହିଲ ତମେ। ଆମ ପିଲାମାନଙ୍କ ଖୁସି ନୁହଁ, ତମ ଝିଅର ଖୁସି। ତମ ଝିଅର ଖୁସି ପାଇଁ ତମେ ମୋ ପୁଅର ଜୀବନ ମାଗିବାକୁ ଆସିଛ।
ଆପଣ ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ?
ସୁଚିତ୍ରା, ତମେ ଆଉ ଥରେ ଶୁଣି ରଖ, ତମ ଝିଅର ଖୁସି ପାଇଁ ମୁଁ ମୋ ପୁଅକୁ ମରଣ ମୁଖରେ ଠେଲି ଦେଇପାରିବିନି।
ସେମିତି କୁହନ୍ତୁନି ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ସେମିତି କୁହନ୍ତୁନି। ଅନୁରାଗ ମୋର ବି ପୁଅ ପରି, ତାର ଅମଙ୍ଗଳ ଚିନ୍ତା କରିବା କଥା ମୁଁ ଆପଣଙ୍କୁ କହିବି ବୋଲି ଆପଣ କେମିତି ଭାବିଲେ? ଆପଣ କ'ଣ ନିଜେ ଦେଖିପାରୁନାହାନ୍ତି? ଅନୁରାଗ ଆଉ ଆରାଧ୍ୟାର କଷ୍ଟ ଦେଖିପାରୁନାହାନ୍ତି?
ଦି ଜଣ ଯାକ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଜଣେ ଆଉ ଜଣଙ୍କ ବିନା ଯେମିତି ଜିଅନ୍ତା ଶବଟିଏ ପରି। ତାଙ୍କୁ ଦେଖି ଆପଣ କଣ ସେତିକି ଅନୁଭବ କରିପାରୁନାହାନ୍ତି? ମୁଁ ଖାଲି ମୋ ଝିଅର ଖୁସି ନୁହଁ, ସେ ଦି ଜଣଙ୍କ ଖୁସି ମାଗିବା ପାଇଁ ଆସିଛି। ଆଉ ଥରେ ଆପଣ ଭାବନ୍ତୁ ମ୍ୟାଡାମ, ପ୍ଲିଜ। ମୋ ଝିଅର ଖୁସି ପାଇଁ ନୁହଁ, ଆପଣଙ୍କ ପୁଅର ଖୁସି ପାଇଁ ଆପଣ ତାଙ୍କ ଦି ଜଣଙ୍କ କଥା ମାନି ନିଅନ୍ତୁ ମ୍ୟାଡାମ, ପ୍ଲିଜ।
ବାସ୍ ଆଣ୍ଟି, ବାସ୍, ବନ୍ଦ କରନ୍ତୁ ଏସବୁ। ପଥରରେ ମୁଣ୍ଡ ପିଟିଲେ ପଥରକୁ କିଛି ଫରକ ପଡ଼ିବନି। ସେ ଯୋଉ ପଥରକୁ ସେଇ ପଥର ହିଁ ରହିବ। ମୁଣ୍ଡ କିନ୍ତୁ ଯିଏ ପିଟେ ସିଏ ଲହୁଲୁହାଣ ହୁଏ। ଆଣ୍ଟି, କାହାରି ପାଖରେ ହାତ ଯୋଡ଼ିବା ଦରକାର ନାହିଁ, କାହିଁକି ନା ମୋର ଆରାଧ୍ୟାଙ୍କର ଫିଲିଙ୍ଗସ୍ ଏଠି କେହି ବି ବୁଝନ୍ତିନି। ଏଠି ସମସ୍ତଙ୍କ ପାଇଁ ନିଜର ନୀତି ନିୟମ ଆଉ ସଂସ୍କାର ବଡ଼। ଆଉ ସେଇଥିପାଇଁ ନିଜ ପିଲାର ଖୁସିକୁ ଛଡ଼େଇ ନେବାକୁ ହୁଏ, ତାଙ୍କ ଜୀବନକୁ ବାଜି ଲଗାଇବାକୁ ହୁଏ। ଆଉ ସେଇଟା ତ ସେ ନିଶ୍ଚୟ କରିବେ। ପିଲା କ'ଣ ଚାହାନ୍ତି ନ ଚାହାନ୍ତି ସେଥିରେ ତାଙ୍କୁ କିଛି ବି ଫରକ ପଡ଼େନି। ଆସନ୍ତୁ ଆଣ୍ଟି, ମୁଁ ଚାହେଁନି ମୋ ପାଇଁ, ଆରାଧ୍ୟାଙ୍କ ପାଇଁ ଆପଣ ଏଠି ଅସମ୍ମାନିତ ହୁଅନ୍ତୁ। ପ୍ଲିଜ୍ ଚାଲନ୍ତୁ, ଚାଲନ୍ତୁ ଆପଣ।
ଦେଖିଲ ତ ରୁଦ୍ର, ଅନୁରାଗ କ'ଣ କହିଗଲା? ସେ ନିଜ ମା ପାଇଁ ନୁହଁ, ଅନ୍ୟ ପାଇଁ ଚିନ୍ତା କରୁଛି। ଏ ମାର କଷ୍ଟ ତାକୁ ଦେଖାଯାଉନି ନା? ତୁ କହ ରୁଦ୍ର, ମୁଁ କ'ଣ ତାର ମନ୍ଦ ଚିନ୍ତା କରୁଛି? ମୁଁ ଯାହା ବି କରୁଛି ତା ଭଲ ପାଇଁ କରୁଛି ନା? କଷ୍ଟ ହୁଏ, ବହୁତ କଷ୍ଟ ହୁଏ ଯେତେବେଳେ ନିଜ ପୁଅ ପର ଭଳି ବ୍ୟବହାର କରେ। ସତରେ ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ।
Welcome.
ସରି, ଏ welcome କ'ଣ ପାଇଁ?
କିଏ କାହାକୁ thank you କହିଲେ welcome କୁହାଯାଏ ନା?
ମୁଁ କେତେବେଳେ ତମକୁ thank you କହିଲି?
ମୁହଁରେ କହିନ, ମନରେ ତ କହିଲ ନା। କଥା କ'ଣ କି, ମୁଁ ଲୋକଙ୍କ ମନ କଥା ଶୁଣିପାରେ।
କ'ଣ ମୋ ସାଙ୍ଗରେ ଫ୍ଲର୍ଟ କରିବାକୁ ଚେଷ୍ଟା କରୁଛ? ସେମିତି କରିବା କଥା ଭୁଲରେ ବି ଭାବିବନି। ମତେ ଏସବୁ ଭଲ ଲାଗେନି। ଅନ୍ୟ କୋଉଠି ଟ୍ରାଏ କର, ମେ ବି କାମ ହେଇଯାଇପାରେ।
କ'ଣ କହିଲ? ଫ୍ଲର୍ଟ ପୁଣି ମୁଁ? ରଙ୍ଗ। ମୁଁ ବି ଫ୍ଲର୍ଟ କରିବାକୁ ଭଲ ପାଏନି। ସ୍ପେସିଆଲି ଯେଉଁଠି ମୋ କାମ ହେବନି, ସେଇଠି ତ ଜମା ବି ନୁହଁ। ତେବେ ହଁ, ଯେଉଁଠି ମୋ କାମ ହେବାର 1% ବି ଚାନ୍ସ ଥାଏ, ମୁଁ ଜମା ଛାଡ଼େନି। ଏମିତିରେ ମୁଁ ରୁଦ୍ରକୁ ଦେଖା କରିବାକୁ ଆସିଥିଲି, ଭାବିନଥିଲି ତମ ସହିତ ଦେଖା ହେଇଯିବ। ଆସୁଛି। ଆଉ ହଁ, ଟିକେ ଆଣିକି ଦେଖିକି ଚାଲିବ, କାହିଁକି ନା ସବୁବେଳେ ତମକୁ ବଞ୍ଚେଇବା ପାଇଁ ମୁଁ ତମ ପାଖରେ ପହଞ୍ଚିଯିବି ତାହାର କିଛି ଗ୍ୟାରେଣ୍ଟି ନାହିଁ।
ଆଣ୍ଟି, ଆଣ୍ଟି, ପ୍ଲିଜ୍ ପ୍ଲିଜ୍, ଆପଣ କାନ୍ଦନ୍ତୁ ନାହିଁ।
ଅନୁରାଗ, ତମେ ବି ତ ମୋ ପୁଅ ପରି। ମୁଁ କେବେ ତମର ଖରାପ ଚାହିଁବି? ମୁଁ ଅରୁନ୍ଧତୀ ମ୍ୟାଡାମଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଥିଲି ତମର ଆଉ ଆରାଧ୍ୟାର ଖୁସି ପାଇଁ। ସେଇଟା କଣ ମୋର ଭୁଲ?
ମାମା, କଣ ହେଲା? ତମେ କାନ୍ଦୁଛ କଣ ପାଇଁ? ମାମା, ମାମା, ତମେ କିଛି କହୁନା କାହିଁକି? କଣ ହେଇଛି? ତମେ କଣ ପାଇଁ କାନ୍ଦୁଛ?
ନାଇଁ, କିଛି ନାହିଁ। କାହିଁକି କେଜାଣି ମନଟା ଭଲ ଲାଗୁନଥିଲା, ସେଥିପାଇଁ କାନ୍ଦି ପକେଇଲି।
ମିଛ, ମିଛ କହୁଛ ମାମା ତମେ ମତେ। ସତ କୁହ କଣ ହେଇଛି? ଦେଖ, ତମକୁ ମୋ ରାଣ।
ସତ କଥା ହେଲା, ଅନୁରାଗ ଆଉ ତୋ ବାହାଘର ବିଷୟରେ କଥା ହେବାକୁ ତୋ ମାମା ଅରୁନ୍ଧତୀ ମ୍ୟାଡାମ ପାଖକୁ ଯାଇଥିଲେ।
କାହିଁକି ମାମା, ତମେ ସେଠିକି କଣ ପାଇଁ ଯାଇଥିଲ? ତମେ ମୋ ପାଇଁ ଆଉ କାହା ଆଗରେ ଭିକ ମାଗିବ କଣ ପାଇଁ ମାମା? ତମେ କଣ ପାଇଁ ଏମିତି କଲ? ଯୋଉ ସମ୍ପର୍କ ତୁଟି ସାରିଛି ତାକୁ ଗଣ୍ଠି ପକେଇ ଯୋଡ଼ିବାକୁ କଣ ପାଇଁ ଚେଷ୍ଟା କରୁଥିଲ ତମେ? ଯୋଉଟା ଏକ ପ୍ରକାର ଶେଷ ହେଇଯାଇଛି, ସେଇଟା ଶେଷ ହେଇ ରହିଯିବାଟା ହିଁ ଉଚିତ। ମାମା, ମୁଁ ଚାହୁଁନି କି କେବେ ଚାହିଁବିନି ଯେ ମୋ ପାଇଁ ତମେ ଆଉ କାହା ପାଖରେ ମୁଣ୍ଡ ନୁହଁ କିମ୍ବା ଅପମାନିତ ହୁଅ। ଆଉ ସେମିତି ହେଲେ ମତେ ବହୁତ କଷ୍ଟ ହବ ନା ମାମା, କାହିଁକି ନା ମୁଁ ତମ ଝିଅ।
ଆଣ୍ଟି ବି ତମ ମା ଆରାଧ୍ୟା, ଆଉ କୌଣସି ମା କେବେ ନିଜ ଛୁଆକୁ କଷ୍ଟରେ ଦେଖିପାରେନି। ଆଉ ସେଇଥିପାଇଁ ହିଁ ସେ ଅନୁରାଗଙ୍କ ଘରକୁ ଯାଇଥିଲେ। ତମ ଦି ଜଣଙ୍କ ଖୁସି ପାଇଁ ସେ ଗୋଟେ ଚେଷ୍ଟା କରିଥିଲେ।
ମାମା, ମୋ ଆଡ଼କୁ ଚାହଁ, ଦେଖ ମତେ, ମୁଁ କେତେ ଖୁସି ଅଛି। ମୋ ମନରେ ଟିକେ ବି ଦୁଃଖ ନାହିଁ। ଗୋଟେ ପ୍ରସ୍ତାବ ଭାଙ୍ଗିଗଲେ କିମ୍ବା ଗୋଟେ ସମ୍ପର୍କ ତୁଟିଗଲେ ସବୁକିଛି ଶେଷ ହେଇଯାଏନି। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଭଲ ପାଇବା ଅଧାରୁ ରହିଯାଏ, ତାଙ୍କ ସମ୍ପର୍କ ତୁଟିଯାଏ। ତା ମାନେ କ'ଣ ତାଙ୍କ ଦୁନିଆ ଉଜୁଡ଼ିଯାଏ? ନାହିଁ ନା ମାମା, ଠିକ୍ ସେମିତି ମୋ ଦୁନିଆ ବି ଉଜୁଡ଼ି ଯିବନି। କାହିଁକି ନା ମୋ ପାଖରେ ତମେମାନେ ଅଛ, ଅଛ ନା? ମୋ ପାଖରେ ମୋ ପରିବାର ଲୋକମାନେ ଅଛନ୍ତି। ମୋର ଆଉ କ'ଣ ଦରକାର? କିଛି ବି ନାହିଁ, କେହି ବି ନୁହଁ।
ଆରେ ମା, ଲୁହ ପୋଛି ମନର କୋହକୁ ଲୁଚେଇଲେ ଦୁଃଖ କ'ଣ ଚାଲିଯାଏ? ମନ ସହିତ ଦୁଃଖର ସମ୍ପର୍କ କ'ଣ ତୁଟିଯାଏ? ମୁଁ ପରା ତୋ ମା, ତୋତେ ଗର୍ଭରେ ଧରି ଜନ୍ମ ଦେଇଛି। ତୋ ମୁହଁକୁ ଦେଖିଦେଲେ ତୋ ହସ, ଖୁସି, ଲୁହ ମୁଁ ସବୁ ଜାଣିପାରେ। ଆଉ ମୁଁ ଯେତେବେଳେ ତୋ ମା, ମୋ ଝିଅ ପାଇଁ କ'ଣ ଏତିକି କରିପାରିବିନି? ଅରୁନ୍ଧତୀ ମ୍ୟାଡାମ କ'ଣ, ଦରକାର ପଡ଼ିଲେ ମୁଁ ଭଗବାନଙ୍କୁ ଯାଇ ତ ଖୁସି ମାଗିବି। ଯେତେ ଯାହା କରିବାକୁ ପଡ଼ିବ ମୁଁ ସେସବୁ କରିବି।
କରିଛ ମାମା, ତମେ ତ ମୋ ପାଇଁ ବହୁତ କିଛି କରିଛ। ମୋର ଆଉ କିଛି ବି ଦରକାର ନାହିଁ। ବାସ୍ ମୁଁ ମୋ ମାମାଙ୍କ ଆଖିରେ କେବେ ବି ଲୁହ ଦେଖିବାକୁ ଚାହେଁନି। ତମେ ବି ଶୁଣି ରଖ ଅନୁରାଗ, ଆମ ଦି ଜଣଙ୍କ ପାଇଁ ମୁଁ ମୋ ପରିବାରର ସମ୍ମାନ କେବେ ବି ହରାଇବାକୁ ଚାହିଁବିନି।
ଏ ପରିବାର ଖାଲି ତମ ପରିବାର ନୁହେଁ, ସେ ମୋ ପରିବାର ବି। ଆଉ ଏ ପରିବାର ସମ୍ମାନ ହାନି ହେଲା ଭଳି ସେମିତି କିଛି ହେଲେ ପ୍ରଥମେ ମୁଁ ପାଚିରେ ହେଇ ଠିଆ ହେବି। ବାକି ରହିଲା ଆମ ସମ୍ପର୍କ କଥା, ତମେ ତୁଟିଯିବା କଥା କହିଲେ ଏ ସମ୍ପର୍କ ତୁଟିଯିବନି।
ଖାଇରା।
ତମ ମନର ଅବସ୍ଥା ଯାହା, ଅନୁରାଗଙ୍କ ମନର ଅବସ୍ଥା ବି ଠିକ୍ ସେଇଆ। ଭଙ୍ଗା ମନ ଯେମିତି ତମ ଦି ଜଣଙ୍କ ଜୀବନକୁ ଭାଙ୍ଗି ଦେଇଛି। ଆଉ ମୁଁ ଏକଥା ବୁଝିପାରୁନି, ତମ ଘର ଲୋକ ବୁଝିପାରୁନାହାନ୍ତି କେମିତି ବୁଝିପାରୁନାହାନ୍ତି ଯେ ସେମାନେ ଯାହା କରୁଛନ୍ତି ଏସବୁରେ କେବଳ ତମେ ଦି ଜଣ କଷ୍ଟ ପାଇବ, ଖୁସି ନୁହେଁ। ଆଉ ଏସବୁ କଥା ତାଙ୍କୁ କେମିତି ବୁଝେଇ ହେବ ମୁଁ ଜମା ବି ଜାଣିପାରୁନି।
କାହାକୁ କିଛି ବୁଝେଇବା ଦରକାର ନାହିଁ କାୟରା। ମୁଁ ମୋ ନିଜକୁ ବୁଝେଇ ସାରିଛି ଯେ ଯିଏ ମୋର ହେଇପାରିବେନି ତାଙ୍କୁ ପାଇବାକୁ ଚେଷ୍ଟା କରି ଅଯଥା କଷ୍ଟ ପାଇ କିଛି ବି ଲାଭ ନାହିଁ। ସେଥିପାଇଁ ଆଖିର ଲୁହକୁ ଓଠରେ ପିଇବା ମୁଁ ଶିଖି ସାରିଛି। ମୋ ଭାଗ୍ୟର ଲେଖାକୁ ମୁଁ ବହୁତ ଭଲ ଭାବରେ ପଢ଼ି ସାରିଛି କାୟରା। ଆଉ ସେଇଟା ହେଉଛି ଏଇ ଜନ୍ମରେ ଅନୁରାଗ ଆଉ ମୁଁ କେବେ ବି ଏକ ହେଇପାରିବାନି। ମୁଁ ଭାଙ୍ଗି ପଡ଼ିଛି ବୋଲି ଏଇଟା କହୁନି କାୟରା। ସ୍ୱପ୍ନର ଇଟାରେ ଜୀବନର କୋଠାକୁ ଗଢ଼ି ହୁଏନି। ଆଉ ମୁଁ ଭଲ ଭାବରେ ବୁଝି ସାରିଛି ଯେ ଆମ ଭଲ ପାଇବା ଗୋଟେ ସ୍ୱପ୍ନ ଥିଲା, ଆଉ ଜୀବନଟା ହେଉଛି ସ୍ୱପ୍ନଠୁ ବହୁତ ଅଲଗା। ସ୍ୱପ୍ନ ହେଉଛି ମିଛ ଆଉ ଜୀବନ ହେଉଛି ବାସ୍ତବ। ସେଇଥିପାଇଁ ମୁଁ ଏମିତି ନିଷ୍ପତ୍ତି ନେଇଛି, ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
କିନ୍ତୁ ଆରାଧ୍ୟା,
ଆରାଧ୍ୟାର ଏବେ କିଛି ବି କରିବାର ନାହିଁ। ଏବେ ଯାହା ବି କରିବ କାୟରା କରିବ। ଆଉ ବେଶୀ ଲେଟ୍ କରିବାଟା ଠିକ୍ ହବନି କାୟରା। ତମକୁ ମୁଁ ଯାହା କହିଛି ସେଇଟା ଜଲ୍ଦି କରିବାକୁ ପଡ଼ିବ।
ତା ମାନେ ତମେ କହୁଛ ଯେ
ଘୃଣା,